ଭକ୍ତମାନେ ଅଛନ୍ତି ପାଣି ଢାଳିବା ପାଇଁ। କପିଳାସ ପହଡ଼ ବନ୍ଦ ଅଛି, ପହଡ଼ ବନ୍ଦ ଅଛି। ଦେଖନ୍ତୁ, ଆଉ 3 2 5 ଜଣ ଗୋଟେ ଟାଇମ୍ ହେଲାଣି ଆସିକି, ଗୋଟେ ଟାଇମ୍ ପରେ ବି ଭକ୍ତମାନେ ବଇଛନ୍ତି। ପ୍ରବଳ କିନ୍ତୁ ବର୍ଷା ହେଉଛି ସାଙ୍ଗମାନେ, ଏତେ ବର୍ଷା। ଆମେ ଆସି ପହଞ୍ଚିଛୁ ତ ଠିକ୍, ଯାଉ ଭଗବାନ ଦୟାରୁ ଦର୍ଶନ ମିଳିଗଲା। ତାପରେ ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ଭକ୍ତମାନେ ବସୁଛନ୍ତି ପାଣି ଢାଳିବା ପାଇଁ, କିନ୍ତୁ ଆକାଶ ପୂର୍ଣ୍ଣ କେତେ ଜୋରସରେ ବର୍ଷା। ବର୍ଷାରେ ଶିବଙ୍କ ପାଖରେ ଗହଳି। ହାଏ, ହ୍ୟାଲୋ, ନମସ୍କାର, welcome to my new vlogs video. ସମସ୍ତେ ଭାବୁଥିବେ ଆଜି ସଡନ୍ କୁଆଡ଼େ ଭାଇ ପୁରା ଗେଟ୍ ଉପରେ ବାହାରିଲେ। ଭାଇ ନାଇଁ, ଆମେ ଆଜି ଯାଉଛୁ ମହା ବିନାୟକ। ମହା ବିନାୟକ ଜାଣିଥିବ, ଆମର ଏଇଠୁ ପାଖାପାଖି 17 18 କି ଆଭରେଜ୍ 20 ପାଖାପାଖି ହେବ, 20 କିଲୋମିଟର ହେବ। 20 କିଲୋମିଟର ମହା ବିନାୟକ ଯାଉଛୁ ଆଜି ସ୍ୱୟଂ ମହାଦେବକୁ ଦେଖା କରିବା ପାଇଁ। ଆଜି ମୋ ସାଙ୍ଗେ ଦୁଇଟି ପିଲା ଆସୁଛନ୍ତି। ସେ ଦୁଇଟି ପିଲା କିଏ ଦେଖନ୍ତୁ, ଇଏ ହେଉଛି ମୁନା, ସେ ହେଉଛି ଦୀପୁ। ସମସ୍ତେ ଦୀପୁ ତ ଚିହ୍ନିଥିବ, କିନ୍ତୁ ମୁନାକୁ କେହି ଚିହ୍ନିନଥିବ, କାହିଁକି ନା 2018ରେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କାମ କରିଥିଲି, ମାନେ ଯେଉଁ ରିଲ୍ସ ହଉ ଯାହାକୁ, ସେତେବେଳେ ଏଇ ପିଲା ହିଁ ମୋର କ୍ୟାମେରା ଧରୁଥିଲେ। ଏଇ ମୁନା ଆଉ ଦୀପୁ ପାଇଁ ଆଜି ସମସ୍ତେ ମୋତେ ପରିଚିତ। ବାକି ମୁଁ ଯାହାକୁ ଲୋକମାନେ ମୋତେ ଯେତିକି ଚିହ୍ନିଛନ୍ତି, ଯେତିକି ଜାଣିଛନ୍ତି, ଆଙ୍କ ପଛରେ ମୁଖ୍ୟ କାରଣ କିଏ, ପଛରେ କାହାକୁ ତ ତୁମେ ଜାଣିନଥିବ, କାହା ପାଇଁ ଲୋକ ଫେମସ୍ ହୁଅନ୍ତି। ସେ କ୍ୟାମେରାମ୍ୟାନ୍ ହେଉଛନ୍ତି, ଦୁଇ ଜଣ ହେଉଛନ୍ତି କ୍ୟାମେରାମ୍ୟାନ୍। ପ୍ରକୃତରେ ଦୀପୁ ଏବେ କ୍ୟାମେରା ଦେଉଛି, ମୁନା କିନ୍ତୁ ସବା ପ୍ରଥମରୁ ମୋ ସାଙ୍ଗେ ସପୋର୍ଟରେ ଥିଲା। ଆଉ ଏମାନେ ଆଜି ସମସ୍ତଙ୍କ ସହ ଦୁଇ ଜଣଙ୍କୁ ଭେଟ ପଡ଼ିଛି। ଆମେ ଯାଉଛୁ ନା ମହା ବିନାୟକ ଯିବୁ ଆଉ ବୁଲିବୁ। ଆଜିର ଯେତିକି ଭିଡ଼ିଓ ହେବ, ଯେତିକି ଭିଡ଼ିଓ ବି ଯାହା ହେବ, ସବୁ କିନ୍ତୁ ଗୋଟେ ଗୋଟେ ଅପଲୋଡ଼ ହେବ, ନିଶ୍ଚୟ ଦେଖିବ। ଆଉ ଦେଖିବ, ଆଜି ଯେଉଁ ରିଲ୍ସଟା ହେବ ଗୋଟେ ଅଗଲା ପ୍ରକାର ହେବ, କାରଣ ଦୁଇ ଦୁଇଟି କ୍ୟାମେରାମ୍ୟାନ୍ ସହ ଗୋଟେ ଭିଡ଼ିଓ ହେବ, ଅଗଲା ପ୍ରକାର ଖେଳ ହେବ। ବା ଚାଲନ୍ତୁ। ପ୍ରବଳ ବର୍ଷା, ବର୍ଷା ଦେଖ ପୁରା ଇଆଡ଼େ କେତେ ଜୋରସେ ବର୍ଷା ହେଉଛି। ଆମେ ଏତେ ବର୍ଷାରେ ମାଡ଼ିକି ଆସୁ ସ୍ୱୟଂ ଶିବଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ଆକାଶ ଦେଖ କେତେ ବର୍ଷା। ଚାଲ, ପାଖାପାଖି ଆମେ ମହା ବିନାୟକ ପାଖରେ ପହଞ୍ଚିଗଲୁଣୁ। ଲୋକଙ୍କ ତ ଗହଳି ପ୍ରବଳ ଥିବ। ଓମ୍ ନମ ଶିବାୟ, ବଜରଙ୍ଗ ବଲି ମନ୍ଦିର।
ନା, ଇଜ୍ଜତଟା ଆଣିଛୁ ନା ଘରେ ଦେଇକି? ଇଜ୍ଜତ ଆଣିଛୁ ନା ଘରେ ଦେଇକି?
ଆଗରେ ଥୋଇ ଦେଇଛି ନା ଗାଡ଼ି ତ।
ଦେଖନ୍ତୁ, ଆକାଶ ପାଖରେ କେତେ ଜୋରସରେ କଳା ମେଘ। ଏ ମେଘ, ମେଘରେ ମେଘରେ ମେଘ। ଦେଖ, ସିଆଡ଼େ ପୁରା ପ୍ରବଳ ବର୍ଷା ହେଉଛି, ଏତେ ଜୋରସରେ ବର୍ଷା ହେଉଛି। ଆମେ ସ୍ୱୟଂ ମାନେ ପୁରା ଭୋଳା ବାବାଙ୍କ ପାଖକୁ ଯାଉଛୁ। ଭୋଳା ବାବା ପୁରା ଅନ୍ଧାରରେ ଅଛନ୍ତି, କାହିଁକି ନା ବର୍ଷା ହିଁ ପ୍ରବଳ। ଦେଖ ଲୋକ, ଆଜି ଯେହେତୁ ଶ୍ରାବଣ ମାସର ସୋମବାର ଥିଲା, ସଂକ୍ରାନ୍ତି ସହ ଅମାବାସ୍ୟା ପଡ଼ିଥିଲା, ଲୋକ କିଛି ପାଣି ଢାଳିଛନ୍ତି, ତଥାପି ଫିର ବି ପାଣି ଢାଳିଛନ୍ତି। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଗାଡ଼ି ଆରେ ଏଇଠି ଠିଆ ହେଲେ ବେଶୀ ଓଦା ହବା ଆମେ। ଏଇ ଚାଲ, ଓଦା ଯାହା ହବା ହବା, ଓଦା କଣ ଗାଡ଼ି ପୁରା ନେଇଯାଅ ଉପରକୁ ହେଲା। ପ୍ରବଳ ବର୍ଷା ଦେଖନ୍ତୁ। କିଛି ନା, ଏଇଟା ଭାଇ ମନ୍ଦିର ହେଇଗଲା। ସିଏ ସବୁ କଡ଼ାକୁଡ଼ି ହେଇଛି ର।
ଉପରକୁ ଗାଡ଼ି ଉଠୁବା ଛାଡ଼ିକି ଉପରକୁ କଣ?
କୁଆଡ଼େ ଲୋକ ଗଲା ହଉଛି।
ବର୍ଷା ପ୍ରବଳ ପୁରା। ସ୍ୱୟଂ ଭୋଲା ବାବାଙ୍କ ମନ୍ଦିର ପାଖକୁ ଯାଉଛେ ଦର୍ଶନ କରିବା ପାଇଁ। ଲୋକ ଆଜି ବୋଲବମ୍ ଯେହେତୁ ଲୋକ ଥିଲା, ମାନେ ଅଧିକ ଲୋକ ହିଁ ଥିବେ। ଆଜି ଗେଟ୍ ଫେଟ୍ କିଛି ନାହିଁ, ପୁରା ଗାଡ଼ି ଉଠେଇଦେବେ। ସାଙ୍ଗମାନେ ଦେଖିପାରୁଥିବେ, ଭୋଳା ବାବା ମନ୍ଦିର ପାଖକୁ ଆସିସାରିଲୁଣୁ। ଏ ପ୍ରବଳ ବର୍ଷା ହେଉଛି, ତଥାପି ବର୍ଷାରେ ମନ୍ଦିର ପାଖକୁ ଯାଉଛୁ। ଏଠି ଭୋଗ ଦୋକାନ ଅଛି, ଦୀପ, ଏଇ ଭୋଲା ବାବାଙ୍କ ମନ୍ଦିର। ଚାଲନ୍ତୁ, ଭୋଗ ଟିକେ ଠାକୁରଙ୍କ ପାଖରେ କରିଦେଇକି ତାପରେ ଦେଖିବା।
ପହଡ଼ ପଡ଼ିଗଲା, ଯାଉ ଠିକ୍ ଟାଇମ୍ରେ ମୁଁ ଆସିକି ଭୋଗ କରିଦେଇଛି। ପହଡ଼ ପକେଇ ଦେଇଥିଲେ ତ ଆଉ। ହଁ, ପଛରେ ହେବ ତ, କିନ୍ତୁ ଟାଇମ୍ ଦରକାର ନା। 10 ମିନିଟ୍, କିନ୍ତୁ ପଳେଇ ଆସିছে ଠିକ୍ ଟାଇମ୍ରେ ତ, ନହେଲେ ହଇରାଣ ହେଇଥାନ୍ତି। ଆଉ ଫ୍ରେଣ୍ଡସ୍, ପୁରା ଦେଖ ଓଦା ହେଇକି ପୁରା ଶିବ ଭୋଲା ବାବାଙ୍କ ପାଖ ମନ୍ଦିର ପାଖରେ ପହଞ୍ଚି ସାରିଲୁଣୁ। ଭୋଗରାଗ ପୁରା ଭୋଗ ଶେଷ। ପୁରା ଓଦା ହିଁ ହେଇଯାଇଛି, କାହିଁକିନା ମନ୍ଦିର ପାଖରେ ଅବିକା ଅଛି। ଦେଖ, ମନ୍ଦିର ଦେଖୁଛି। ଚାଲନ୍ତୁ, ଫଟାଫଟ ଲେଟ୍ ନ କରି ତଳକୁ ଯିବା। ତଳକୁ ଯାଇ ପିଲାମାନେ ସମସ୍ତେ ଅଛନ୍ତି। ସେଠି ଗଲା ପରେ ଦେଖନ୍ତୁ, ଏଠି ମାଙ୍କଡ଼ମାନେ କେମିତି ଖାଦ୍ୟ ଖାଉଛନ୍ତି ସେ ସୁନ୍ଦର ଭାବରେ। ଦେଖନ୍ତୁ, ଇଏ ହେଉଛି ମହା ବିନାୟକ ମନ୍ଦିର। ଏଠି ପୁରା ବୋଲବମ୍, ଆଜି ଯେହେତୁ ବୋଲବମ୍ ପାଳିଥିଲା ସୋମବାର ଆଉ ସଂକ୍ରାନ୍ତି ପଡ଼ିଥିଲା, ତେଣୁକରି ଦେଖନ୍ତୁ ଲୋକମାନେ ବହୁତ ଗହଳି ଅଛନ୍ତି। ସେକର ସାଇଡ଼୍ ଦେଖ। କେତେବେଳେ ଆସିଲେଣି? ଆମେ ଆସୁଥିଲୁ, ପିଲାମାନେ ସବୁ ତଳେ ଅଛନ୍ତି ତ, ମୁଁ କହିଲି ଆଜି ପଳେଇ ଆସିବା, ବର୍ଷା ହେଉଛି ନା। ଆମେ ଏଇଠି ତ ଆସି ପହଞ୍ଚୁ, ସେ ବର୍ଷା ହେଉଛି, ସିଆଡ଼େ ବର୍ଷା ଟୋଟାଲ୍ ନଥିଲା। ପହଡ଼ ପଡ଼ିଯାଇଛି ଯେହେତୁ ସିଏ ଏଇନା ପାଣି ଢାଳି ପାରିବେନି। ଆଉ ପ୍ରବଳ ବର୍ଷା ହେଉଛି, ବର୍ଷାରେ ବି ଭକ୍ତମାନେ ଅଛନ୍ତି ପାଣି ଢାଳିବା ପାଇଁ। କପିଳାସ ପହଡ଼ ବନ୍ଦ ଅଛି, ପହଡ଼ ବନ୍ଦ ଅଛି। ଦେଖନ୍ତୁ, ଆଉ 3 2 5 ଜଣ ଗୋଟେ ଟାଇମ୍ ହେଲାଣି ଆସିକି, ଗୋଟେ ଟାଇମ୍ ପରେ ବି ଭକ୍ତମାନେ ବଇଛନ୍ତି। ପ୍ରବଳ କିନ୍ତୁ ବର୍ଷା ହେଉଛି ସାଙ୍ଗମାନେ, ଏତେ ବର୍ଷା। ଆମେ ଆସି ପହଞ୍ଚିଛୁ ତ ଠିକ୍, ଯାଉ ଭଗବାନ ଦୟାରୁ ଦର୍ଶନ ମିଳିଗଲା। ତାପରେ ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ଭକ୍ତମାନେ ବସୁଛନ୍ତି ପାଣି ଢାଳିବା ପାଇଁ, କିନ୍ତୁ ଆକାଶକୁ ନା କେତେ ଜୋରସରେ ବର୍ଷା। ବର୍ଷାରେ ଶିବଙ୍କ ପାଖରେ ଗହଳି। ସାଙ୍ଗମାନେ ଦେଖନ୍ତୁ, କେତେ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଏକ ଦେଖୁଛି, ପ୍ରବଳ କେତେ ଜୋରସରେ ବର୍ଷା ହେଉଛି ଦେଖନ୍ତୁ। ଆଉ ସେଠି କିଛି ଭକ୍ତମାନେ ବସିଛନ୍ତି ବୋଲବମ୍ ପାଣି ନେଇକି ଯିବା ବୋଲି। ଏତେ ବର୍ଷା ହେଉଛି ଯେ ଆମେ ଆଉ ମନ୍ଦିର ଭିତରେ ଯାଇକି ଆସିଥିଲେ, କିନ୍ତୁ ବାହାରକୁ ଯାଇପାରୁନି। ଆଉ ଆମେ ଭାବୁଛୁ ଯେଉଁ ରିଲ୍ସ ଫିଲ୍ସ ଭିଡ଼ିଓ କରିବୁ, ଆମର ଅଛନ୍ତି ଯେଉଁ ଉପରେ ଯେଉଁ ଦୁର୍ଗା ମନ୍ଦିର ଅଛି, ସେଠିକି ଯିବୁ। ବର୍ଷା କମୁ, ସେଠି ଯାଇ ପହଞ୍ଚିବୁ। ପହଞ୍ଚିଲା ପରେ ଭିଡ଼ିଓ କରିବୁ। ତାହେଲେ 5-10 ମିନିଟ୍ ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ବର୍ଷା ସରିଲା ପରେ ଗୋଟେ ନୂଆ ପୁଣି ଜାଗାକୁ ଯାଇ ଆପଣଙ୍କୁ ଭିଡ଼ିଓ କରି ଦେଖିବୁ। ପୁରା ଆଜି ପୁରା ଫାଇନାଲ୍ ଶିଖ ଉପରକୁ ଯିବୁ ପ୍ଲାନିଂ ଅଛୁ। ଦେଖନ୍ତୁ, କିଛି ଏଠି ଭକ୍ତମାନେ ବସିଛନ୍ତି, କିଛି ଭକ୍ତ ବସିଛନ୍ତି, ମାନେ ପହଡ଼ ପଡ଼ିଯାଇଛି। ଯେହେତୁ ପହଡ଼ ପଡ଼ିଯାଇଛି, ପହଡ଼ ଖୋଲିଲେ ଏମାନେ ପାଣି ଢାଳିକି ଘରକୁ ଯିବେ। ତାହେଲେ ଚାଲନ୍ତୁ, ପ୍ରବଳ ତ ବର୍ଷା ହେଇଗଲା। ତାହେଲେ ଆଉ କିଛି ମିନିଟ୍ ପରେ ଆମ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଖକୁ ଯିବୁ, ପୁରା ପାହାଡ଼ ଉପରକୁ ଯିବୁ, ଟୋଟାଲ୍ ଲୋକେସନ୍ ସହ ମହାବିନାୟକର ଦେଖିବୁ। ତାହେଲେ ଚାଲନ୍ତୁ, 10-15 ମିନିଟ୍ ୱେଟ୍ କରନ୍ତୁ।